ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ତନ୍ଦୁରୀ ଚିକେନ। ଘରେ ଆପଣ କେମିତି ସହଜ ଉପାୟରେ ତନ୍ଦୁରୀ ଚିକେନ ବନେଇ ପାରିବେ, ସେ ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଚିକେନ ପସନ୍ଦ, ତ ଡେଫିନେଟଲି ଆପଣ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିବ। ତ ଫିର୍ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ତନ୍ଦୁରୀ ଚିକେନ ବନେଇବା ପାଇଁ ମୁଁ ଏଠି ନେଇଛି 750 ଗ୍ରାମ ଚିକେନ। ଚିକେନର ଲେଗ୍ ପିସ୍ ଗୁଡ଼ିକୁ ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ ରଖିଛି। ପ୍ରଥମେ ଆମେ ଲେଗ୍ ପିସ୍ରେ ଏଇଭଳି ଭାବରେ ଚାରି ପାଞ୍ଚଟି କଟ୍ ଲଗେଇଦେବା, ଯାହାଫଳରେ କି ମସଲା ଭଲ ଭାବରେ ଚିକେନ ଭିତରକୁ ଯାଇପାରିବ। ତନ୍ଦୁରୀ ଚିକେନରେ ସାଧାରଣତଃ ଚିକେନର ସାଇଜ୍ ଟିକେ ବଡ଼ ରହିଥାଏ, ଯାହା ଦେଖିବାକୁ ସୁନ୍ଦର ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ବାକି ଚିକେନର ସାଇଜ୍ ଆପଣ ଦେଖିପାରୁଥିବେ, ମିଡ଼ିୟମ ଠାରୁ ଟିକେ ବଡ଼ ସାଇଜ୍ ରଖିଛି ମୁଁ ଏଠି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଏଥିରେ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡର, ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଫଳରେ କି ଭଲ କଲର ଆସିବ। ନେକ୍ସଟ ମୁଁ ଏଠି ଆଡ଼୍ କରିଛି ଧନିଆ ପାଉଡର ଗୋଟେ ଛୋଟ ଚାମଚ, ଚିକେନ ମସଲା ପାଉଡର ଗୋଟେ ବଡ଼ ଚାମଚ ମୁଁ ଏଠି ଆଡ଼୍ କରିଛି। ଏବେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ 2 ଚାମଚ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଦହି। ହାତରେ ଭଲ ଭାବରେ ମିକ୍ସ କରିନେବା ମସଲାକୁ ଚିକେନ ସହିତ। ଆପଣ ଦେଖିପାରୁଥିବେ, ମୁଁ ଏଠି ମସଲାକୁ ଭଲ ଭାବରେ ଚିକେନ କଟ୍ରେ ଲଗେଇ ନେଇଛି। ଏବେ ଆମେ ଚିକେନକୁ କଭର କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ମ୍ୟାରିନେଟ୍ ହେବା ଲାଗି। ଯେତେ ଅଧିକା ସମୟ ମ୍ୟାରିନେଟ୍ ହେବ ଚିକେନ, ସେତେ ଜୁସି ଆଉ ଟେଷ୍ଟି ଲାଗିବ ଖାଇବାକୁ। ମୁଁ ଏଠି ଚିକେନକୁ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚିକେନକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ରେ ଏଠି 2 ଚାମଚ ତେଲକୁ ଭଲ ଭାବରେ ଗରମ କରି ନେବା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ ପିସେସ୍ ସବୁ ଆଡ଼୍ କରିଦେବା। ପ୍ୟାନ୍କୁ କଭର କରିକି ଚିକେନକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। 20 ମିନିଟ୍ ଭିତରେ ଚିକେନ ଭଲ ଭାବରେ ସିଝିଯିବ। ଏଇଭଳି ଭାବରେ କିଛି କିଛି ଟାଇମ୍ ଛାଡ଼ିକି ଆମେ ଚିକେନ ପିସେସ୍କୁ ଥରେ ଥରେ ଏମିତି ପଲଟେଇ ନେଉଥିବା। 20 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଚିକେନ ପିସେସ୍ ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ଫ୍ଲେମ୍କୁ ହାଇ କରିକି ଚିକେନକୁ କମ୍ପ୍ଲିଟ୍ ଡ୍ରାଏ କରିନେବା, ମାନେ ଯେତିକି ଗ୍ରେଭି ଅଛି ସେସବୁ ଏକଦମ ଡ୍ରାଏ ହେଇଯିବା ଦରକାର। ଆପଣ ଦେଖିପାରୁଥିବେ, ଚିକେନ ପିସେସ୍ ଅଲମୋଷ୍ଟ ଡ୍ରାଏ ହେଇସାରିଲାଣି। ଚିକେନ ରେଡ଼ି ହେଇଗଲା। ଏବେ ଆମେ ଚିକେନକୁ ଗ୍ରିଲ୍ କରିନେବା। ଚିକେନକୁ ଗ୍ରିଲ୍ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ରୋଟି ସେକା କିମ୍ବା ଜାଲି କୁହନ୍ତୁ, ଷ୍ଟାଣ୍ଡ କୁହନ୍ତୁ, କିଛି ବି ରଖିନେଇଛି। ଚିକେନ ପିସ୍ ଗୁଡ଼ିକୁ ମୁଁ ଏଠି ଷ୍ଟାଣ୍ଡ ଉପରେ ରଖିନେଇଛି। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିକି ଚିକେନ ପିସେସ୍ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଡାଇରେକ୍ଟ ଫ୍ଲେମ୍ରେ ସେକି ନେବା। କିଛି ସମୟ ପରେ ମୁଁ ଏଠି ପଲଟେଇ ନେଇଛି ଚିକେନ ପିସେସ୍ ଗୁଡ଼ିକୁ। ଆରପଟ ସାଇଡ଼ରୁ ମଧ୍ୟ ଆମେ ଭଲ ଭାବରେ ସେକି ନେବା। ଆପଣ ଦେଖିପାରୁଥିବେ, ଚିକେନ ପିସେସ୍ର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି। ଏବେ ଆମେ ଚିକେନ ପିସେସ୍ ଗୁଡ଼ିକ ଉପରେ ଅଳ୍ପ କିଛି ତେଲକୁ ଏଇଭଳି ଭାବରେ ଆପ୍ଲାଏ କରିନେବା ଆଉ ଚିକେନ ଗୁଡ଼ିକୁ ଆମେ ପୁଣି ଥରେ ସେକି ନେବା ପଲଟେଇକି ଦୁଇ ପଟ ସାଇଡ଼ରୁ। ଅଏଲ୍ ଆପ୍ଲାଏ କରିବା ଫଳରେ ଚିକେନ ଭଲ ଭାବରେ ସେକି ହେଇଯିବ ଦୁଇ ପଟ ସାଇଡ୍ ଆଉ ତନ୍ଦୁରୀ ଚିକେନର ପିସେସ୍ ଗୁଡ଼ିକ ଦେଖିବାକୁ ବହୁତ ସାଇନିଂ ଆଉ ଗ୍ଲୋସି ଲାଗିବ। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ହିଁ ରଖିବା। ଏଇଭଳି ଭାବରେ ସେମ୍ ପ୍ରୋସେସରେ ଆମେ ବାକି ବଞ୍ଚିଥିବା ଚିକେନ ପିସେସ୍ ଗୁଡ଼ିକୁ ମଧ୍ୟ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଅଏଲ୍ ଲଗେଇକି ଦୁଇ ପଟ ସାଇଡ଼ରୁ ଭଲ ଭାବରେ ସେକି ନେବା। ଏବେ ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଚିକେନ ପିସେସ୍ ଗୁଡ଼ିକୁ ଭଲ ଭାବରେ ଗ୍ରିଲ୍ କରି ନେଇଛି। ତନ୍ଦୁରି ଚିକେନ ରେଡ଼ି ହେଇସାରିଛି। ଚାଲନ୍ତୁ ସର୍ଭ କରିନେବା। କିଛି କଟା ହେଇଥିବା ପିଆଜ, ଲେମ୍ବୁର ସ୍ଲାଇସ୍ ଦେଇକି ଆମେ ଗାର୍ନିଶ କରିନେବା। ତନ୍ଦୁରି ଚିକେନ ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ତନ୍ଦୁରି ଚିକେନର ଏଇ ସିମ୍ପଲ ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ରହିଲି, ନମସ୍କାର।